Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଅବପାତରେ ପରିଣତ ହେବ ଲଘୁଚାପ, ଆସନ୍ତାକାଲି ସନ୍ଧ୍ୟାରେ ନେବ ବାତ୍ୟାର ରୂପ, କହିଲେ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଉ ଏକ ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ ହୋଇଯାଇଛି। ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେବ। ଲଘୁଚାପ ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାତିରୁ ପବନର ବେଗ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲି ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହିପାରେ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ତାରିଖ ବେଳକୁ ଏହି ଝଡ଼ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ସ୍ପଷ୍ଟ ହୋଇନାହିଁ। ସନ୍ଦେହ କରାଯାଉଛି, ଓଡ଼ିଶା ଉପକୂଳରୁ ଏହି ଝଡ଼ ମୋଡ଼ ବଦଳାଇବା ଆଶଙ୍କା ରହିଛି, କିନ୍ତୁ ଏବେଠାରୁ କିଛି କହିହେବ ନାହିଁ ବୋଲି କହିଛି ଆଇଏମ୍ଡି। ପରବର୍ତ୍ତୀ ଖବରଟି ହେଉଛି, ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ। ସାଧାରଣ ଜନତାଙ୍କୁ ମୁଦ୍ରାସ୍ଫୀତିର ଆଉ ଏକ ଝଟକା ମିଳିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି 50 ଟଙ୍କା ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜିର ବର୍ଦ୍ଧିତ ମୂଲ୍ୟ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 999 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଗତ ମାର୍ଚ୍ଚ ମାସରେ 22 କିଲୋଗ୍ରାମ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ଦିଲ୍ଲୀରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ସବସିଡି ମୂଲ୍ୟ 949 ଟଙ୍କା 50 ପଇସାରେ ପହଞ୍ଚିଥିଲା। ତେବେ ଏହିଠାରେ ସୂଚନାଯୋଗ୍ୟ, ନିକଟରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଥିଲେ। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର 102 ଟଙ୍କା 50 ପଇସା ମହଙ୍ଗା ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶସ୍ତାରୁ ହିନସ୍ତା, ଶସ୍ତାରେ ଫ୍ରିଜ୍ ବିକିବାକୁ କହି ମହିଳାଙ୍କଠାରୁ 90,000 ଟଙ୍କା ଲୁଟି ନେଲେ ସାଇବର ଠକ। ନିଜକୁ ଜଣେ ଆର୍ମି ଅଫିସର ବୋଲି ପରିଚୟ ଦେବା ସହିତ ବଦଳି ହେଉଥିବା ବାହାନାରେ ଶସ୍ତାରେ ଫ୍ରିଜ୍ ବିକିବାକୁ କହି ସାଇବର ଠକ ଜଣେ ମହିଳାଙ୍କଠାରୁ 90,000 ଟଙ୍କା ଲୁଟି ନେଇଛି। ଠକେଇ ଶିକାର ହୋଇଥିବା ମହିଳା ହେଲେ ପୁରୀ ଗଡ଼ସାହି ଅଞ୍ଚଳର ସୋନାଲି। ଭୁବନେଶ୍ୱର ସାଇବର ଥାନାରେ ହୋଇଥିବା ସୋନାଲିଙ୍କର ଅଭିଯୋଗ ଅନୁସାରେ ମେ 1 ତାରିଖରେ ସେ ସାମାଜିକ ଗଣମାଧ୍ୟମରେ ଏକ ବିଜ୍ଞାପନ ଦେଇଥିଲେ। ନିଜକୁ ଆର୍ମି ଅଫିସର ବୋଲି ପରିଚୟ ଦେଇଥିବା ଅଜୟ ଯାଦବ ଓଡ଼ିଶାରୁ ବଦଳି ହେଉଥିବାର ଏକ ଡବଲ ଡୋର୍ ଫ୍ରିଜ୍ ମାତ୍ର 5000 ଟଙ୍କାରେ ବିକିବେ ବୋଲି ବିଜ୍ଞାପନ ହୋଇଥିଲା। ତେବେ ସୋନାଲି ସେହି ନମ୍ବରକୁ ଯୋଗାଯୋଗ କରିବା ପରେ ଅଜୟ ତାଙ୍କୁ ଫଟୋ, ଆଇଡି କାର୍ଡ଼ ଓ ଅନ୍ୟାନ୍ୟ ପରିଚୟପତ୍ର ଦେଖାଇ ବିଶ୍ୱାସ ଜନ୍ମାଇଥିଲେ। ସୋନାଲି ବିଶ୍ୱାସ କରି ତା କଥାରେ ଏକ ନମ୍ବରରେ ପଞ୍ଜୀକରଣ କରିଥିଲେ। ଏହାପରେ ଅଜୟ ଫ୍ରିଜ୍ ବିକିବ କ'ଣ, ସୋନାଲିଙ୍କୁ ମିଛ ମାମଲାରେ ଫସାଇବ ବୋଲି ଧମକ ଦେଇ ତାଙ୍କଠାରୁ ଟଙ୍କା ଦାବି କଲା। ଜଣେ ଆର୍ମି ଅଫିସର ଭୟରେ ସୋନାଲି ତାକୁ ବିଭିନ୍ନ ପର୍ଯ୍ୟାୟରେ 90,000 ଟଙ୍କା ଦେଇଥିବା କହିଥିଲେ। ତଥାପି ଠକ ତାଙ୍କର ପିଛା ଛାଡ଼ିନଥିଲା ଓ ବାରମ୍ବାର ଟଙ୍କା ମାଗି ବ୍ଲାକମେଲ୍ କରିଚାଲିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୟାଗଡ଼ ପ୍ରସିଦ୍ଧ କଣ୍ଟିଲୋ ନୀଳମାଧବ ପୀଠର ହେବ ନବକଳେବର, ବିସ୍ଥାପିତ ହେବେ 60 ପରିବାର। ପ୍ରସିଦ୍ଧ କଣ୍ଟିଲୋ ନୀଳମାଧବର ହେବ ନବକଳେବର, ବିସ୍ଥାପିତ ହେବେ 60 ପରିବାର। ନବକଳେବର ପାଇଁ ପ୍ରାୟ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 18 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସାରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିକାଶମୂଳକ କାର୍ଯ୍ୟରେ ପ୍ରାୟ 60 ପରିବାର ବିସ୍ଥାପିତ ହେବେ। ଏହି ପୀଠର କଳେବର ବୃଦ୍ଧି ପାଉଥିବାରୁ ଏହି ପରିବାରକୁ ବିସ୍ଥାପିତ କରିବାକୁ ପଡ଼ିବ। ତେଣୁ ଏମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାର ଫଳରେ ବିସ୍ଥାପିତ ପରିବାର ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲେ ସୁଦ୍ଧା ବିସ୍ଥାପିତ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ଭୟର ଫାଇଦା ଉଠାଉଛନ୍ତି ଅସାଧୁ, ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଆରମ୍ଭ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଲେଣି। ବାତ୍ୟାର ପ୍ରଭାବ କିପରି ରହିବ ତାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିଲାଣି। ତେବେ ଏହାର ସୁଯୋଗରେ ଧର୍ମଶାଳା ବ୍ଲକ ଅଞ୍ଚଳରେ କେତେଜଣ ଅସାଧୁ ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବା ସହିତ କଳାବଜାର ଆରମ୍ଭ କରିଦେଇଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ଡିପ୍ ଡିପ୍ରେସନରେ ପରିଣତ ହୋଇ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଏହି ବାତ୍ୟାର ରୂପରେଖ କ'ଣ ରହିବ, ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ତାହା ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପାଇଁ ଗୌରବ, ବିଶ୍ୱର ସବୁଠାରୁ ବଡ଼ ରଥ ଭାବରେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝରର ରଥ।
ଆମେ ଓଡ଼ିଶା ମହାନ, ଏଠାକାର ପରମ୍ପରା, ପର୍ବପର୍ବାଣୀ ନିଆରା। ତେବେ ଏଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ କେନ୍ଦୁଝରରେ ମଧ୍ୟ ଆରମ୍ଭ ହୋଇଛି ବୃହତ ରଥର କାରୁକାର୍ଯ୍ୟ। ତେବେ ଏହି ସମୟରେ ଖୁସିର ଖବର ଆସିଛି ପହଞ୍ଚିଛି। କେନ୍ଦୁଝର କାଠରେ ନିର୍ମିତ ରଥ ବିଶ୍ୱର ସବୁଠାରୁ ବଡ଼ ରଥର ମାନ୍ୟତା ପାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯାହାକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସାଙ୍ଗରେ କେନ୍ଦୁଝର ରାଜା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। 400 ବର୍ଷରୁ ଅଧିକ ପୁରୁଣା ଏହି ରଥଯାତ୍ରା ପାଇଁ କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲକ୍ଷାଧିକ ଭକ୍ତ ଅନାଇ ବସିଥାନ୍ତି। ଏହି ରଥକୁ ବିଶ୍ୱର ସର୍ବବୃହତ ରଥ ଭାବରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପାଞ୍ଚଟି ସଂସ୍ଥା ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଦିବାସୀ ପରମ୍ପରାରେ ହେଉଥିବା ଏହି ରଥଯାତ୍ରାରେ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥାଏ। ତେବେ 72 ଫୁଟ ଉଚ୍ଚତା ଏହି କାଠ ରଥର ଓସାର ଓ ପ୍ରସ୍ଥ 45 ଫୁଟ ରହିଛି। ଏଥିରେ ରହିଛି 16ଟି ଚକା। ବିଶ୍ୱର ସର୍ବବୃହତ ଜଗନ୍ନାଥ ରଥ ଭାବରେ Global Records, Asia Pacific Record, India National Record, India Book of Record ଏବଂ ୱାଣ୍ଡର ବୁକ୍ ଅଫ୍ ରେକର୍ଡ ବହିରେ ଏହା ସ୍ଥାନ ପାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରୁ ଚିହ୍ନଟ ହେଲେ ଆହୁରି 14 କରୋନା ପଜିଟିଭ୍। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ 18 ବର୍ଷରୁ କମ୍ ବୟସର ପିଲା ଜଣେ ରହିଛନ୍ତି। ସେହିପରି 9 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 12,88,131 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଦ୍ୟୁତ ଓ ଶକ୍ତି ବିଭାଗର ଉନ୍ନତିକରଣ ଖର୍ଚ୍ଚ ଅଟକଳ 5 ବର୍ଷ ପାଇଁ 5600 କୋଟି ଟଙ୍କା ଖର୍ଚ୍ଚ ହେବ। ବିଧାନସଭା ଶକ୍ତି ବିଭାଗର ସ୍ଥାୟୀ କମିଟିର ବୈଠକ ଶୁକ୍ରବାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅଧ୍ୟକ୍ଷତାରେ ବିଧାନସଭା ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ ରାଜ୍ୟରେ ହେଉଥିବା ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ସହିତ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଯେପରି ଏମିତିକା ବିଦ୍ୟୁତ କାଟ ନ ହୁଏ, ସେ ନେଇ ଯତ୍ନବାନ ହେବାକୁ ବାଚସ୍ପତି ଡକ୍ଟର ପାତ୍ର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ସେହିପରି ବିଦ୍ୟୁତ ଓ ଶକ୍ତି ବିଭାଗର ଉନ୍ନତିକରଣ ପାଇଁ ଆଗାମୀ 5 ବର୍ଷରେ ପାଖାପାଖି 5600 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆର୍ଥିକ ସଙ୍କଟ ଭିତରେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ନେଇ ରାଷ୍ଟ୍ରପତି ଗୋଟାବାୟାଙ୍କ ଘୋଷଣା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛି। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ଶୁକ୍ରବାର ମଧ୍ୟରାତ୍ରିରୁ ଏହି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କାରେ କେବଳ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁନାହିଁ, ଏଠାରେ ରାଜନୈତିକ ଅସ୍ଥିରତା ମଧ୍ୟ ଲାଗି ରହିଛି। ନିକଟରେ ବିରୋଧୀ ଦଳ ରାଷ୍ଟ୍ରପତି ଗୋଟାବାୟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ତାଙ୍କର ଶାସନ କାଳରେ କର୍ତ୍ତବ୍ୟ ସଠିକ୍ ଭାବରେ ପାଳନ କରିନଥିବା ବେଳେ ଦିନକୁ ଦିନ ସବୁ ଜିନିଷ ମହଙ୍ଗା ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ଯାହାକୁ ବିରୋଧ କରି ଲୋକମାନେ ଶ୍ରୀଲଙ୍କା ରାସ୍ତାରେ ଲଗାତାର ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଇତିମଧ୍ୟରେ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅମାନୁଷିକ ନୃଶଂସତା, ପାରିବାରିକ କଳହରୁ ମୁକ୍ତି ପାଇଁ ଦୀର୍ଘ 79 ଦିନ ଧରି ମହିଳାଙ୍କୁ ଦୁଷ୍କର୍ମ କଲା ଗୁଣିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ ଜନୈକା ମହିଳାଙ୍କୁ ଜଣେ ଗୁଣିଆ ଦୀର୍ଘ 79 ଦିନ ଧରି ଏକ ବନ୍ଦ କୋଠରୀ ଭିତରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ବାରମ୍ବାର ଦୁଷ୍କର୍ମ କରିବା ଭଳି ଅଭାବନୀୟ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ମହିଳାଙ୍କର ସମ୍ପର୍କୀୟମାନେ ବନ୍ଦ କୋଠରୀରେ ଗୁଣିଆ ନଥିବା ବେଳେ ଫୋନ୍ କଲ୍ ପାଇ ସେଠାରୁ ଉଭୟ ମା ଓ ପୁଅକୁ 4 ଦିନ ତଳେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ମହିଳା ଜଣକ ଗତକାଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଗଛ ଭିତରୁ ଝରଣା ପରି ବହି ଚାଲିଛି ପାଣି, ବୈଜ୍ଞାନିକ ଦେଲେ ଏମିତି ତଥ୍ୟ। ଯାଦୁ ହେଉଛି ଏପରି ଏକ ଘଟଣା ଯାହାକୁ ତର୍କ ମାଧ୍ୟମରେ ବୁଝାଯାଇ ପାରିନଥାଏ। ଆମେ ସମସ୍ତେ ଜାଣିଥାଉ ଯେ ପ୍ରକୃତି ହେଉଛି ସବୁଠାରୁ ବଡ଼ ମ୍ୟାଜିକ୍। ପ୍ରକୃତିରେ ଏପରି ଅନେକ କିଛି ଜିନିଷ ରହିଛି ଯାହା ଦେଖିବା ମାତ୍ରେ ଆମର ହୋସ ଉଡ଼ିଯାଇଥାଏ। ଆଉ ବେଳେବେଳେ ଆମେ ବିଶ୍ୱାସ କରିନଥାଉ ଯେ ଏହା କିପରି ସମ୍ଭବ ହେଲା। ଆଉ ଏବେ ପ୍ରକୃତି ପୁଣି ଥରେ ସୋସିଆଲ ମିଡ଼ିଆରେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଇଛି। ଏହା ଲୋକମାନଙ୍କୁ ବହୁତ ମାତ୍ରାରେ ଆଶ୍ଚର୍ଯ୍ୟ କରିଛି। ଦକ୍ଷିଣ ପୂର୍ବ ୟୁରୋପରେ ମଣ୍ଟେନେଗ୍ରୋରେ ଏକ ଗଛରେ ଜଳ ଏଭଳି ଭାବରେ ପ୍ରବାହିତ ହେଉଛି ଯେପରି ଏହାର ଭିତରେ ଏକ ନଳ ଫିଟିଂ କରାଯାଇଛି। ଏହି ଦୃଶ୍ୟ ସୋସିଆଲ ମିଡ଼ିଆରେ ବ୍ୟବହାରକାରୀଙ୍କୁ ଭ୍ରମରେ ପକାଇ ଦେଇଛି। ଏହି ଗଛ କିପରି ପାଣି ବାହାର କରିବା ସମ୍ଭବ ଅଟେ? ଏଠାରେ ସୂଚନା ଥାଉ କି ଏହା ପ୍ରତିବର୍ଷ ଏଠାରେ ଦେଖାଯାଇଥାଏ। ପ୍ରତିବର୍ଷ ଗୋଟିଏ କିମ୍ବା 2 ଦିନ ଗଛର ଛେଲିରୁ ଜଳ ବାହାରିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ, ଗିରଫ ହେଲେ କୋଟିପତି ଏଲ୍ଆଇ ଜଗନ୍ନାଥ ରାଉତ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କଳାରାହାଙ୍ଗାର ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ ଜଗନ୍ନାଥ ରାଉତ ଗିରଫ ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ମେ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ଏଠିରେ ସୂଚନା ଥାଉ, ଗତକାଲି କଳାରାହାଙ୍ଗାର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କର ଅଚଳାଚଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏହା ସହିତ ଟ୍ୱିନ୍ ସିଟିରେ 91ଟି ପ୍ଲଟ୍ ଏବଂ ଏକାଧିକ କୋଠାବାଡ଼ି ରହିଥିବା ମଧ୍ୟ ଜଣାପଡ଼ିଥିଲା। ମାସିକ ପ୍ରାୟ 45,000 ଟଙ୍କା ଦରମା ପାଉଥିବା ଜଣେ ପ୍ରାଣୀଧନ ନିରୀକ୍ଷକଙ୍କ ପାଖରେ କୋଟି କୋଟି ଟଙ୍କା ମୂଲ୍ୟର ପ୍ଲଟ୍, ଏକାଧିକ ଫ୍ଲାଟ୍, ବହୁତଳ କୋଠା, ମାର୍କେଟ କମ୍ପ୍ଲେକ୍ସ, ଲକ୍ଷ ଲକ୍ଷ ଟଙ୍କାରେ ବ୍ୟାଙ୍କ ଜମା ଓ ବହୁ ମୂଲ୍ୟବାନ ଅଳଙ୍କାର ଆଦି ରହିବା ଖବର ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।